ନମସ୍କାର, ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶା କୃଷି ଭବନ ପାଇଁ ଡିଜିନ୍ ପୁରସ୍କାର। ଡିଜିନ୍ ହେଉଛି ଲଣ୍ଡନସ୍ଥିତ ଏକ ଆର୍କିଟେକ୍ଚର, ଇଣ୍ଟେରିୟର ଓ ଡିଜାଇନ ମାଗାଜିନ। ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖାଯାଉ, ମୁଖ୍ୟମନ୍ତ୍ରୀ ଏ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିୟାଲ ନିଶଙ୍କଙ୍କୁ ଲେଖିଲେ ଚିଠି। କୋଭିଡ୍-୧୯ର ପ୍ରକୃତ ଆର୍ଥିକ ପ୍ରଭାବ ଆକଳନ କରିବା କଷ୍ଟକର, ଆର୍‌ବିଆଇର ସୂଚନା। ମାସିକ 30,000 ଟଙ୍କା ପାଉଥିବା ବେତନଧାରୀମାନଙ୍କ ପାଇଁ ଭଲ ଖବର, ଏଣିକି ହେବେ ଇଏସ୍ଆଇସି ପରିସରଭୁକ୍ତ। ବହୁ ବିବାଦ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭିତର ରତ୍ନ ଭଣ୍ଡାରର ଅନୁଧ୍ୟାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦୁଇ ଚକିଆ ଗାଡ଼ି ଉପରେ ଆସିଲା ଭଲ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇ ଚକିଆ ଯାନ ଉପରେ ଟିକସ କମ କରିବା ପାଇଁ ଉଦ୍ୟୋଗଜଗତ ପ୍ରସ୍ତାବ। ଆର୍‌ବିଆଇର ବାର୍ଷିକ ରିପୋର୍ଟ ୨୦୧୯-୨୦୨୦ରେ ଖଣ୍ଡିଏ ବି ୨୦୦୦ ଟଙ୍କିଆ ନୋଟ୍ ଛପାଯାଇନି। ସ୍ବାମୀଙ୍କ ସମ୍ପତ୍ତିରେ କେବଳ ପ୍ରଥମ ପତ୍ନୀଙ୍କ ଅଧିକାର, ତେବେ ଦୁଇ ପତ୍ନୀଙ୍କ ପିଲାଙ୍କୁ ମିଳିବ ସମ୍ପତ୍ତିର ଅଂଶ, ମୁମ୍ବାଇ ହାଇକୋର୍ଟ। ଟ୍ରମ୍ପ ଉଲ୍ଲୁ ଭଳି ବୁଦ୍ଧିଆ ଆଙ୍କର ଟୋମି ଲାହୋରେଙ୍କ ଭିଡିଓ ଭାଇରାଲ। ଭାରତୀୟଙ୍କୁ ଉଦ୍ବୋଧନ ବେଳେ ଟ୍ରମ୍ପଙ୍କ ଅନୁଗତ ଏମିତି କହିଲେ। ପୁଲୱାମା ଆକ୍ରମଣ ଘଟଣାରେ ଏନ୍ଆଇଏର ଅଭିଯୋଗ ଫର୍ଦ୍ଦ ଦାଖଲ, ମାସୁଦ ସମେତ 19 ଅଭିଯୁକ୍ତ। ଏଲ୍‌ସିରେ ମୁତୟନ ହେଲା ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର। ବିଶ୍ୱର ପ୍ରଥମ ଦ୍ରୁତ ବୋଲର ଭାବେ ଟେଷ୍ଟରେ 600 ୱିକେଟ୍ ନେଲେ ଆଣ୍ଡରସନ୍। ଯେଯାଏଁ ଥିବା ବାହାରେ ମାସ୍କ ଥିବ ଆମ ମୁହଁରେ, ଘରକୁ ଫେରିଲେ ହାତ ଧୋଇବା ହାତ, କରୋନାଠାରୁ ହୋଇବା ଜିତାପଟ। ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା ଅମିୟ କୁମାର ସାହୁଙ୍କ ରିପୋର୍ଟ।